ପ୍ରଦୀପ ପାଣିଗ୍ରାହୀଙ୍କ ଲୋକାୟୁକ୍ତ ମାମଲା, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଆଇନସିଦ୍ଧ ନୁହେଁ କହିଲେ ଉଚ୍ଚ ନ୍ୟାୟାଳୟ। ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ହିଂସା ପ୍ରସଙ୍ଗ, ଯାଞ୍ଚରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ସରକାର ଉଠାଉଛନ୍ତି ପଦକ୍ଷେପ, ଆପତ୍ତି ଅଭିଯୋଗ ଥିଲେ ସରକାରଙ୍କୁ ଜଣାଇବାକୁ ଆବେଦନକାରୀଙ୍କୁ କହିଲେ ସର୍ବୋଚ୍ଚ ଅଦାଲତ। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୃସିଂହନାଥ ଓ ହରିଶଙ୍କର ମନ୍ଦିର ବିକାଶ କାମର କଲେ ସମୀକ୍ଷା। ସାମଗ୍ରିକ ବିକାଶ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ ଟିମ୍ ପଠାଯିବ ବୋଲି କହିଲେ ମୁଖ୍ୟ ଶାସନ ସଚିବ। ଆସନ୍ତା 6 ତାରିଖରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଟିକାକରଣ। ଅଫିସରେ ହେବ ଟିକା ପ୍ରକୋଷ୍ଠ। ପ୍ରଥମ ଦଫାରେ ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯିବ ଟିକା। ଏପଟେ ଆସିଲା କୋଭିସିଲ୍ଡ ଓ କୋଭାକ୍ସିନ୍ ଅତିରିକ୍ତ ଡୋଜ୍। ଆଇଆରସି ଭିଲେଜ ସରକାରୀ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଫେଲ୍ ଘଟଣା। ସ୍କୁଲର ନିଷ୍ପତ୍ତିକୁ ବିରୋଧ କରି ଗେଟ୍ରେ ତାଲା ପକାଇଲେ ପିଲା। ଦୀର୍ଘ ସମୟ ଧରି ବାହାରେ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପୋଲିସ ପହଞ୍ଚି ଗେଟ୍ ଖୋଲିବା ପରେ ହଟିଲା ଆନ୍ଦୋଳନ। ରାଜ୍ୟସଭାରେ ଚାଷୀ ପ୍ରସଙ୍ଗରେ ହେବା ଆଲୋଚନା। ସରକାର ଓ ବିରୋଧୀ ସଦସ୍ୟଙ୍କ ମଧ୍ୟରେ ହେଲା ସହମତି। ପ୍ରଶ୍ନକାଳ ବାତିଲ କରି 15 ଘଣ୍ଟା ଚର୍ଚ୍ଚା ପାଇଁ ଅନୁମତି ଦେଲେ ରାଜ୍ୟସଭା ଅଧ୍ୟକ୍ଷ। ବିରୋଧୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରତିଶ୍ରୁତି ଦେଲା ବିଜେପି। ଦ୍ୱିତୀୟ ଦିନରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଚାଲିଛି ଜେରା। ଭୁବନେଶ୍ୱରକୁ ଆଣି ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ହୋଇପାରେ ସିନ୍ ରିକ୍ରିଏସନ୍। ଗତକାଲି ମୃତଦେହ ଫିଙ୍ଗିଥିବା ସ୍ଥାନକୁ ଅଭିଯୁକ୍ତକୁ ନେଇଥିଲା ପୋଲିସ। ଏବଂ ରାଜକନିକାରେ ଏଟିଏମ୍ ଲୁଟେରାଙ୍କ ଆତଙ୍କ। ଗତକାଲି ଦୁଇଟି ଏଟିଏମ୍ରୁ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟିବା ପରେ ପ୍ରମାଣ ନଷ୍ଟ ପାଇଁ ଲୁଟେରା ପୋଡ଼ି ଦେଇଛନ୍ତି ସିସିଟିଭି କ୍ୟାମେରା।